ପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ସାମାଜିକ ବହି ପଢ଼ିବା। ସାମାଜିକ ବହିର ପାଠ 2, ଋତୁ ଅନୁସାରେ ପୋଷାକ। ହେଲା କି? ତୁମେ ଜାଣିଛ ବର୍ଷକ 12 ମାସ 6 ଋତୁ। ସେଥିମଧ୍ୟରୁ ଆମେ ତିନୋଟି ଋତୁକୁ ଅନୁଭବ କରନ୍ତି। ସେ ତିନୋଟି କିଏ କିଏ ନା ବର୍ଷା, ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁ। ହେଲା କି? ସେଇମାନଙ୍କୁ ନେଇ ଆମେ ଆଜି ଗୋଟେ ଗୀତ ବୋଲିବା। ହେଲା? କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଦେହରୁ ବହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧେ ନାଚେ ସେ ହସି ହସି। ତୁମେ ଜାଣିଛ ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୁଏ। ଖରା ହେଲେ କ'ଣ ହୁଏ ନା ବହୁତ ଗରମ ହୁଏ, ଆମ ଦେହରୁ ଝାଳ ବାହାରେ। ଛୋଟ ଛୋଟ ଛୁଆମାନେ ସେ ନିଜ ଦେହରେ ଜାମାପଟା ପିନ୍ଧନ୍ତି ନାହିଁ, ସେମାନେ ଖୋଲି ଦିଅନ୍ତି। କ'ଣ ପାଇଁ ନା ଗରମରେ ବହୁତ ଝାଳ ହୁଏ। ସେଥିପାଇଁ କ'ଣ କରନ୍ତି ନା କଅଁଳ ସୂତାର ପତଳା ଜାମା ପିନ୍ଧିଥାନ୍ତି। ଦେଖିଲ ପିଲାମାନେ, ମୁଁ ଗୋଟେ କଅଁଳ ସୂତାର ପତଳା ଜାମା ଆଣିଛି। ଏଇଟା ଛୋଟ ଛୁଆମାନେ ପିନ୍ଧନ୍ତି ନା? ଏଇ ଜାମା ପିନ୍ଧି ସେମାନେ କ'ଣ କରନ୍ତି? ଖେଳନ୍ତି, ନାଚନ୍ତି, ବୁଲନ୍ତି। ତାପରେ କ'ଣ ହୁଏ? ଗ୍ରୀଷ୍ମ ପରେ କେଉଁ ଋତୁ ଆସେ? ବର୍ଷା ଋତୁ। ବର୍ଷା ଋତୁ ଉପରେ ଆମେ ଗୀତ ବୋଲିବା। ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। ତୁମେ ଜାଣିଛ ବର୍ଷା ହେଲେ ଆମେ ବିଦ୍ୟାଳୟକୁ କେମିତି ଆସନ୍ତି ନା ଛତା ମୁଣ୍ଡେଇ। ଆଉ କ'ଣ କରନ୍ତି? ବର୍ଷାତି ମାନେ ରେନିକୋଟ୍ ଯେଉଁଟାକୁ ଆମେ କହୁଛନ୍ତି, ତାକୁ ବର୍ଷାତି ପିନ୍ଧିକି ଆସନ୍ତି ଆଉ ଜୋତା ପିନ୍ଧିକି ଆସନ୍ତି। ଆମେ ସେଇ ଦେଖିଲ, ଦେଖି ଏଇଟା ମୁଁ କ'ଣ ଧରିଛି? ଗୋଟେ ଛତା ନା? ଛତାକୁ ଆମେ ବର୍ଷା ହେଉଥିଲା ବେଳେ ଏମିତି ଆମେ ମାରିକି ଏମିତି ମୁଣ୍ଡେଇକି ଆସନ୍ତି ନା? ତେଣୁ ଆମେ କ'ଣ କରନ୍ତି ନା ବର୍ଷାରୁ ରଖିବା ପାଇଁ ଛତା ମଧ୍ୟ ବ୍ୟବହାର କରନ୍ତି। ଆଉ କ'ଣ ବ୍ୟବହାର କରନ୍ତି? ରେନିକୋଟ୍। ହେଲା କି? ଆମେ ଏଇ ରେନିକୋଟ୍ କ'ଣ କରନ୍ତି? ପିନ୍ଧିକି ବିଦ୍ୟାଳୟକୁ ଆସନ୍ତି। ଆଉ କ'ଣ କରନ୍ତି ନା ଜୋତା ପିନ୍ଧିକି ଆମେ ବିଦ୍ୟାଳୟକୁ ଆସନ୍ତି। ତେଣୁ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା, ବର୍ଷାତି, ଜୋତା ପିନ୍ଧି ବିଦ୍ୟାଳୟକୁ ଆସନ୍ତି। ଆଉ କ'ଣ ହୁଏ? ରାସ୍ତାଘାଟ କାଦୁଅ ପଚପଚ ହୁଏ, ପାଣି ବି ହୋଇଯାଏ। ସେଥିପାଇଁ ଆମେ କ'ଣ କରନ୍ତି? ବର୍ଷା ଋତୁରେ ଆମକୁ ବହୁତ ବି ଅସନା ଲାଗେ ନା? ତାପରେ ବର୍ଷା ପରେ ଆଉ କେଉଁ ଋତୁ ଆସେ? ବର୍ଷା ପରେ ଆମେ ଶୀତ ଋତୁକୁ ଅନୁଭବ କରନ୍ତି ନା? ବର୍ଷା ପରେ ଶୀତ ଋତୁ। ଦେଖିଲ ଦେଖି, ଶୀତ ଋତୁ ପରେ ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ତୁମେ ଜାଣିଛ ଶୀତରୁ ରକ୍ଷା ପାଇଁ ଆମେ ବିଦ୍ୟାଳୟକୁ କ'ଣ କ'ଣ ପିନ୍ଧିକି ଆସନ୍ତି? ସୁଇଟର, ମଫଲର, ଟୋପି, ମୋଜା ଆଦି ପିନ୍ଧିକି ଆସନ୍ତି ନା? ଦେଖିଲ ଦେଖି, ଏଇଠି ମୁଁ ତୁମ ପାଇଁ କ'ଣ ଆଣିଛି। ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଶୀତରେ କ'ଣ ପିନ୍ଧିକି ଆସନ୍ତି ନା ମୁଣ୍ଡରେ ଏମିତି ଟୋପି ପିନ୍ଧନ୍ତି ନା? ଟୋପି ପିନ୍ଧନ୍ତି। ଆଉ କ'ଣ ପିନ୍ଧନ୍ତି? ସକ୍ସ ବି ପିନ୍ଧିଥାନ୍ତି ଗୋଡ଼ରେ ନା, ଥଣ୍ଡା ଲାଗୁଛି ବୋଲି। ଆଉ କ'ଣ ପିନ୍ଧନ୍ତି ନା ଆମେ ବିଭିନ୍ନ ପ୍ରକାର ସୁଇଟର, ଜ୍ୟାକେଟ, ଏମିତି ଆମେ ଜ୍ୟାକେଟ ସବୁ ପିନ୍ଧିକି ଆସନ୍ତି ନା? ଏଇଟା ଗୋଟେ ଜ୍ୟାକେଟ ଦେଖୁଛ? ଜ୍ୟାକେଟ, ଟୋପି, ସୁଇଟର, ମଫଲର, ମୋଜା ଏଇଟା ସବୁ ଆମେ ପିନ୍ଧିକି ଆସିଥାନ୍ତି। ଆଉ କ'ଣ କରନ୍ତି? ଶୀତରୁ ରକ୍ଷା ପାଇବା ପାଇଁ ଘରେ ବି ମଧ୍ୟ ଆମେ ନିଆଁ ଜାଳି କୁହନ୍ତି ନା? ଦେଖିଲ ଦେଖି, ମୁଁ ତମକୁ ସେଇ ତିନି ଋତୁ ଉପରେ ବୁଝଉଛି ଟିକେ। ତୁମେ ଜାଣିଛ ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହୁଏ, ବହୁତ ଗରମ ବି ଲାଗେ, ଦେହରୁ ବହୁତ ଝାଳ ବାହାରେ। ଆଉ ଛୋଟ ପିଲାମାନେ ଜାମା ପିନ୍ଧିବାକୁ ବି ଭଲ ପାଆନ୍ତିନି। ହେଲା କି? ଛୋଟ ପିଲାମାନେ କ'ଣ କରନ୍ତି? ଜାମା ପିନ୍ଧିବାକୁ ଭଲ ପାଆନ୍ତି ନାହିଁ। ସେଥିପାଇଁ ସେ କଅଁଳିଆ ପତଳା ସୂତା ଜାମା ପିନ୍ଧିଥାନ୍ତି। ଆଉ ଖରାଦିନ କ'ଣ ହୁଏ ନା ଗରମ ଯୋଗୁଁ ଆମକୁ ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗେ। ତୁମେ ପିଲାମାନେ ଜାଣିଥିବ ଥଣ୍ଡା ଜିନିଷ କହିଲେ କ'ଣ? ତୁମେ ତରଭୁଜ, କାକୁଡ଼ି ଆଉ ସରବତ, ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ଯେଉଁ ତୁମର ମାଜା, ଥମ୍ସଅପ୍, ସ୍ପ୍ରାଇଟ୍, ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ବି ଖାଇବାକୁ ଭଲ ଲାଗେ ନା? ଆଉ ଆଇସ୍କ୍ରିମ୍ ବି ଖାଉଥିବ। ଖରା ଦିନରେ ବହୁତ ଆଇସ୍କ୍ରିମ୍ ଭଲ ପାଅ ଖାଇବା ପାଇଁ। ଦେଖିଲ ଦେଖି, ଏଇଟା ଗୋଟେ ଆଇସ୍କ୍ରିମ୍ ଚିତ୍ର ନା?
ତୁମେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଉଛ ନା? ତେଣୁ ଦେଖ, ଏଇଟା ଗୋଟେ ଆଇସ୍କ୍ରିମ୍ ବି। କାକୁଡ଼ି ବି ତୁମେ ଖାଇବାକୁ ଭଲ ପାଅ। ଏଇଟା ଗୋଟେ କାକୁଡ଼ି ଦେଖିଲ, କାକୁଡ଼ି ବି ଥଣ୍ଡା ଲାଗେ। ଖରା ଦିନରେ ଆମେ କାକୁଡ଼ି ବି ଖାଆନ୍ତି, ହେଲା କି? ତାପରେ ଆଉ କ'ଣ ହୁଏ ଭଲ ଲାଗେ? ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଯୋଗୁଁ ବିଭିନ୍ନ ପ୍ରକାର ଫଳ ମଧ୍ୟ ପାଚିଥାଏ, ହେଲା? ସେ ଫଳ କ'ଣ? ଆମ୍ବ, ପଣସ, ବିଭିନ୍ନ ପ୍ରକାର କୋଳି। ତାପରେ ଆସିଲା ବର୍ଷା ଋତୁ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ ନା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ରାସ୍ତାଘାଟ କାଦୁଅ ପାଣିରେ ପଚପଚ ହୋଇଥାଏ। ନଦୀ ନାଳ, ଗାଡ଼ିଆ, ପୋଖରୀରେ ପାଣି ସବୁ ପୁରିଯାଏ। କୃଷକର ମନ ଖୁସି ହୁଏ, ତା ଚାଷ କାମ ଆରମ୍ଭ ହୋଇଯାଏ। ତେଣୁ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଆଉ କ'ଣ ବ୍ୟବହାର କରୁଥିଲେ ପୋଷାକ ନା ଛତା, ବର୍ଷାତି, ଆଉ ତୁମର ଆସିଲା ଜୋତା, ହେଲା କି? ତାପରେ ଜୋତା। ବର୍ଷା ଦିନରେ ଟେରିକଟ ଜାମା ପିନ୍ଧିବାକୁ ମଧ୍ୟ ଭଲ ଲାଗେ, ପତଳା ଜାମା ଖରା ଦିନରେ। ଶୀତ ବର୍ଷା ଦିନରେ ଆମେ କ'ଣ କରନ୍ତି ନା ଟେରିକଟ ଜାମା ପିନ୍ଧନ୍ତି। ବର୍ଷା ପରେ ତାପରେ ଆଉ କେଉଁ ଋତୁ ଆସିଲା? ଶୀତ ଋତୁ। ଶୀତ ଋତୁ, ଶୀତ ଦିନେ ଆମକୁ ବହୁତ ଶୀତ ଲାଗେ। ଶୀତରୁ ରକ୍ଷା ପାଇବା ପାଇଁ ଆମେ ସୁଇଟର, ମଫଲର, ମୋଜା, ଟୋପି ପିନ୍ଧିଥାଉ। ଶୀତ ଦିନରେ ରାସ୍ତାଘାଟ ଶୁଖିଲା ଥାଏ। ପ୍ରବଳ ଶୀତ ଯୋଗୁଁ ଆମେ ଘରମାନଙ୍କରେ ନିଆଁ ଜାଳି ପୁଏଇଥାଉ, ହେଲା କି? ତାପରେ ମୁଁ ତୁମକୁ କେତେଟା ଲେଖୁଛି କଳାପାଟରେ, ଦେଖିଲ ଦେଖି। ପ୍ରଥମେ ଗ୍ରୀଷ୍ମ ଋତୁରେ କେଉଁ କେଉଁ ପୋଷାକ ବ୍ୟବହାର କରନ୍ତି ନା କଅଁଳ ସୂତାର ପତଳା ଜାମା, ହେଲା କି? ତାପରେ ଆସିଲା ବର୍ଷା ଋତୁ ନା, ବର୍ଷା ଋତୁରେ ଆମେ କ'ଣ କ'ଣ ବ୍ୟବହାର କରନ୍ତି? ଛତା। ମୁଁ ତୁମକୁ ଛତା ଚିତ୍ର ଦେଖେଇଲି, ଛତା ସତ ସତିକା ଛତା ଗୋଟେ ଖୋଲିକି ଦେଖେଇଲି ନା? ତାପରେ ବର୍ଷାତି ମାନେ ରେନିକୋଟ ଯେଉଁଟାକି ଆମେ କହୁଛନ୍ତି, ଜୋତା ବି ପିନ୍ଧୁଛନ୍ତି, ପିନ୍ଧିକି ଆମେ ବିଦ୍ୟାଳୟକୁ ଆସୁଛନ୍ତି ନା? ତାପରେ ଶୀତ ଋତୁରେ ଆମେ ଆଉ କ'ଣ କ'ଣ ବ୍ୟବହାର କରୁଛନ୍ତି? ଶୀତ ଋତୁରେ ସୁଇଟର, ମଫଲର, ମୋଜା, ଟୋପି, ଆହୁରି ଅନେକ ଶୀତ ପୋଷାକ, ଯେଉଁଟାକି କମ୍ବଳ, ଶାଲ, ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ଅଛି, ତାକୁ ଆମେ ନେଇ ବ୍ୟବହାର କରୁଛନ୍ତି ଶୀତରୁ ରକ୍ଷା ପାଇବା ପାଇଁ। ପିଲାମାନେ, ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ତାର ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବ। ସେ ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି, ଆଉ ଥରେ ବୁଝେଇ ଦେଉଛି, ତୁମେ ଶୁଣିକି ଲେଖିବ, ହେଲା? ଦେଖିଲ ଦେଖି, ପ୍ରଥମେ 1 ନମ୍ବର ଦେଇଛି ଗାର ଟାଣ, ମାନେ ସ୍ତମ୍ଭ ମିଳନ କରିବ, କାହା ସହିତ କାହାକୁ ଗାର ଟାଣିବ। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁ ସହିତ ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମ ଋତୁ ସହିତ କାହାର ସମ୍ପର୍କ ଅଛି? ଏପଟେ ଦେଇଛି ସୁଇଟର, ଆଇସ୍କ୍ରିମ୍, ଛତା। ଗ୍ରୀଷ୍ମ ଋତୁ ନିଶ୍ଚିତ ଗରମ ଲାଗେ। ଗରମରେ ଆମେ କ'ଣ ଥଣ୍ଡା ଜିନିଷ ମାନେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଆନ୍ତି ନା? ହେଲା? ତେଣୁ ଗ୍ରୀଷ୍ମ ସହିତ ଆଇସ୍କ୍ରିମ୍, ବର୍ଷା ସହିତ ଛତା, ଶୀତ ସହିତ ଆମେ ସୁଇଟର। ଗାର ଟାଣିଲ। 2 ନମ୍ବର, ଗ୍ରୀଷ୍ମ ଋତୁରେ କ'ଣ କ'ଣ ଖାଇବାକୁ ଭଲ ଲାଗେ? ମୁଁ ତୁମକୁ ପଢ଼େଇଲି, କାକୁଡ଼ି, ତରଭୁଜ, ଥଣ୍ଡା ପାନୀୟ, ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ, ସରବତ ଆମେ ପିଇବାକୁ ଭଲ ଲାଗେ ନା? ତେଣୁ ସେଗୁଡ଼ିକ ଆମେ ଲେଖିବା, କେତୋଟି ଥଣ୍ଡା ଜିନିଷର ନାମ, ମାନେ ଖାଇବାକୁ ଭଲ ଲାଗେ। ବର୍ଷା ଋତୁରେ ବ୍ୟବହାର କରୁଥିବା ତିନୋଟି ଜିନିଷର ନାମ ମୁଁ ତୁମକୁ ଦେଖେଇଛି, ଛତା, ବର୍ଷାତି, ଜୋତା, ହେଲା କି? ଶୀତ ଦିନେ ଆମେ କି କି ପୋଷାକ ବ୍ୟବହାର କରିଥାଉ? ଶୀତ ଦିନେ ଆମେ ସୁଇଟର, ମଫଲର, ଟୋପି, ମୋଜା, କମ୍ବଳ, ଶାଲ, ବିଭିନ୍ନ ପ୍ରକାର ଜିନିଷର ନାଁ କହିଲି, ସେମାନଙ୍କ ମଧ୍ୟରୁ ତିନୋଟିର ନାଁ ଲେଖିବା, ହେଲା କି?